ତ ହ୍ୟାଲୋ, ହାଏ, ନମସ୍କାର ଭାଇ, ମୁଁ ମଙ୍ଗଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ମଜାଦାର ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଷ୍ଟାର୍ଟିଂ କରିବା ଲିଆ ଭଣ୍ଡାରରୁ। ତ ଏଇ ଭଣ୍ଡାରରେ ମୁଁ ଆସି ପହଞ୍ଚି ଯାଇଛି। ତ ଏଇ ଯେଉଁ ଲିଆ ଭଣ୍ଡାର ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଅଛି ଧାନ ବସ୍ତା। ଏଇ ଧାନ ବସ୍ତାକୁ ମେଲିଂ କଲା ପରେ ଯେଉଁ ଧାନ ବାହାରେ, ତାକୁ ସେମାନେ କ'ଣ କରନ୍ତି? ଯଦି ମୁଢ଼ି କରିବାର ଅଛି, ତାହେଲେ ନିଶ୍ଚିତ ଭାବେ ସେଇ ଯେଉଁ ଚାଉଳକୁ ସେଥିରେ ଲୁଣ କିଛି ମିଶାଇକି ତାକୁ ପାଗ କରିକି ଗୋଟା ଦିନ ରଖାଯାଏ। ଯଦି ଭୁଜା କରିବାର ଅଛି, ତ ନିହାତି ଭାବେ ତାକୁ କିଛି ଚିନିର ପାଗ ଦେଇକି ତାକୁ ଶୁଖାଶୁଖି କରିକି ସେ ଗୋଟେ ପାଗ କରାଯାଏ। ତ ଏମିତି କରିକିରି ଲିଆ, ମୁଢ଼ି, ଧୁବୁଜା। ଲିଆରେ ତ କିଛି ପଡ଼ିବନି, ଆପଣମାନେ ଜାଣିଥିବେ। ଯଦି ହଉ କୌଣସି ପ୍ରକାର ଆପଣ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ମୁଢ଼ି ଆଉ ଧୁବୁଜାରେ ଯାହା ଯାହା ଲାଗେ ମୁଁ ଜାଣିଛି, ଯାହା ମୁଁ ଆପଣଙ୍କୁ କହୁଛି, ଯେମିତିକି ମୁଢ଼ିରେ ଲୁଣ ଆଉ ଭୁଜାରେ ଚିନି ଟିକେ। ତ ଏଇସବୁ ହେଲା ପରେ ସିଏ ଗୋଟେ ପାଗ ହେଇଗଲା ପରେ, ତ ଏଇଠି ପାଗ ହେଇସାରିଲା ପରେ ସିଏ ମସିନ୍ ପାଇଁ ରେଡ଼ି ହେଇଯାଏ। ଆଉ ମସିନ୍ରେ ଯଦି ମୁଢ଼ି ପକାଇବା ପାଇଁ ସ୍ୱତନ୍ତ୍ର ଅଛି, ତ ମୁଢ଼ି ପାଗ ହେଲା ପରେ ସେ ଅଟୋମେଟିକଲି ଛତରରେ ପଡ଼ିକି ଅଟୋମେଟିକଲି ଦେଖିପାରୁଥିବେ ସାଇଡ଼୍ରେ ପାଗ ହେଇକି ମୁଢ଼ି, ତ ଧୁବୁଜା ଏମିତି ବିଭିନ୍ନ ପ୍ରକାର ରହିଯାଏ। ଚାଲନ୍ତୁ, ଆଜି ଆଉ ବେଶୀ ଡେରି କରିବାନି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହେବାନି। ଚାଲନ୍ତୁ ମସିନି ପାଖକୁ ଯିବା, ସେଠି କେମିତି କେମିତି ଚାଲିଛି ମୁଢ଼ି ଆଉ ଧୁବୁଜା, ଲିଆ, ସବୁ ବିବରଣୀ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଆସି ସେଇ ଜାଗାରେ ପହଞ୍ଚିଛି ଯେଉଁ ଜାଗାରେ ମୁଢ଼ି, ଧୁବୁଜା, ଲିଆ ତ ମିଳିତ ଭାବରେ ହୁଏ। ଏବେ ବର୍ତ୍ତମାନ ମୋ ସାଇଡ଼୍ରେ ଦେଖିପାରୁଥିବେ ଯେ ଏବେ ଭୁଜା ରିସେଣ୍ଟ ପ୍ରଡ଼କ୍ସନ୍ ଚାଲିଛି। ୟା ପୂର୍ବରୁ ମୁଢ଼ି ବି ହେଉଥିଲା। ତ ଏଇଠି ମୁଁ ଦେଖିବାକୁ ଚାହିଁବି ଯେ କେତେ ଗୁଡ଼ାଏ ବସ୍ତା ଅଛି। ଦେଖନ୍ତୁ, ଏ ଯେଉଁ ଭାବୁଥିବେ ଏ ବସ୍ତା ଆପଣ ଧାନ ବସ୍ତା ବୋଲିକି ଭାବୁଥିବେ, ନା ନା, ଇଏ ହେଉଛି ଧାନ ବସ୍ତା ନୁହଁ, ଇଏ ହେଉଛି ମୁଢ଼ି ବସ୍ତା। ହଁ, ତା ସେ ପାଖରେ ଅଛି ଧାନ ବସ୍ତା, ଦେଖାଯାଉଥିବା, ଅବିକଳ ଦେଖାଯାଉଥିବା ଧାନ ବସ୍ତା ଭଳିଆ ସିଏ ଗୋଟେ ମୁଢ଼ି। ତ ଯିଏ ଏଠିକାର ଯିଏ ଓନର୍, ଯିଏ ଆମର କୃଷ୍ଣ ଭାଇ ଅଛନ୍ତି, ତାଙ୍କ ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି ସୀମା, ତ ତାଙ୍କୁ ମୁଁ ପଚାରି ବୁଝିବି ଯେ ଏଠିକାର ମାନେ କ'ଣ କ'ଣ ଏଠି ପ୍ରଡ଼କ୍ସନ୍ ହେଉଛି ଆଉ କେତେ ଦିନ ହେଲା ଆରମ୍ଭ ହେଲାଣି। ଆମର ମାନେ ଯେଉଁ ଲୋକମାନେ ଯେଉଁ ଡେଙ୍ଗାସ୍ତରୁ ଯାଇକି ଆଣିକିରି ନିହାତି ଭାବେ ଅପଦସ୍ଥ ହେଉଥିଲେ, ଗାଁରେ ହେଉଛି ଆଉ କେତେ ଖୁସି, ଏକ୍ସାଇଟେଡ଼୍, ସେମାନଙ୍କୁ ବି ବୁଝିବା। ତ ଏଇଠି ମୁଁ ଗୋଟେ କଥା କହି ରଖେ, ତ ନିଶ୍ଚିତ ଭାବେ ଏ ଯେଉଁ ମୁଢ଼ି କିମ୍ବା ଧୁବୁଜା କିମ୍ବା ଲିଆ ଯାହା ବି ହେଉ, ଆମ ଗାଁ ପାଇଁ ଗୋଟେ ଗୌରବ। ଏ ପାଖା ପାଖ ଆମର ଯେଉଁ ଚାରିଖଣ୍ଡ ଗାଁ ନିହାତି ଭାବେ ଏଠି ଉପକୃତ ହେବେ। ଯେହେତୁ ବର୍ତ୍ତମାନ ବାହାଘର ସିଜନ୍ ଚାଲିଛି, ତ ନିହାତି ଭାବେ ମୁଢ଼ି ଆଉ ଧୁବୁଜାର ମାଇନେ ନିହାତି ରହିବ ଭାଇ। ତ ଚାଲନ୍ତୁ ଆଉ ଦେଖିବା କ'ଣ କେମିତି ପ୍ରଡ଼କ୍ସନ୍ ଚାଲିଛି ଲିଆ ଧୁବୁଜାର ମିଳିତ ମ୍ୟାନୁଫ୍ୟାକ୍ଚରିଂ। ତ ଇଏ ହେଉଛି ଭାଟି, ଦେଖିପାରୁଥିବେ ସମ୍ପୂର୍ଣ୍ଣ। ତ ଏବେ ବର୍ତ୍ତମାନ ଭାଟିରେ ନିଆଁ ପ୍ରସ୍ତୁତ ପାଇଁ ହେଲି ଅଲରେଡ଼ି ଚାଲିଛି। ଦେଖିପାରୁଥିବେ, ଇଏ ହେଉଛି ଭିତର ଦୃଶ୍ୟ ଭାଟିର। ତ ପାଳ ଦିଆଯାଇଛି ଆଉ ଏପଟେ ଅଛି କିଛି ମାନେ ଯେମିତି ଜାଳେଣୀ ପାଇଁ କିଛି ଆବଶ୍ୟକତା ଯାହା ରହିଛି। ତ ଇଏ ହେଉଛି ପାଉଁଶ କାଢ଼ିବାର ରାସ୍ତା। ଦେଖିପାରୁଥିବେ, ଏପଟେ ଏ ରାସ୍ତାରେ ପାଉଁଶ କଢ଼ାଯାଏ। ତ ୟାଡ଼ୁ ଠିକ୍ ଉପରେ ରହିଛି ଭାଟି, ଯେଉଁଟାକି ଜାଳେଣୀରେ ଏଠି କାମ ଦେବ। ମୁଁ ଆଗକୁ ଦେଖେଇବି କେମିତି କ'ଣ ପ୍ରୋସେସିଂ ହୁଏ। ତ ଦେଖିପାରୁଥିବେ, ତ ଭାଟିରେ ନିଆଁ ଲାଗିଲା। ତ ଏଠି ଭାଟିକୁ ପ୍ରସ୍ତୁତ କରାଯାଉଛି। ତ ଲାଗିବ, ଲାଗିବ, ଫେନ୍ ଲାଗିବ। ତ ଦେଖିପାରୁଥିବେ, ଭାଟିକି ଜଳାଇବା ପାଇଁ ପ୍ରସ୍ତୁତ। ଏଇଟା ପବନଟା କ'ଣ ଜଳିବ? ଜୋର ପବନ ହେଲେ ସେ ଭିତର ଆଡ଼ୁ ଜଳିବ କିରେ? ହଁ, ଏ ପବନଟା କ'ଣ ପାଇଁ ଦିଆହେଲା ତଳେ? ହଁ, ଅଧିକ ଟିକେ ଜଳିବ। ଏଥିରେ ଏଇଠି ଗୋଟେ ପବନର ଆବଶ୍ୟକତା କ'ଣ ରହିଛି? ତା ଏଇ ଯେଉଁ ଫ୍ୟାନ୍ଟା ବୁଲିବାର ଅର୍ଥ ଆପଣ ଦେଖିପାରୁଥିବେ, ୟାକୁ ପବନ ସାହାଯ୍ୟରେ ଇଏ ଟିକେ ଅଧିକ ବେଗରେ ଜଳିବା ପାଇଁ ପ୍ରୋସେଟିଂ, ଯେଉଁଟାକି ଭାଟିରେ ମାଲଟା ଯେଉଁ ପଡ଼ିବ ସେଇଟା ଜଲ୍ଦି ଜଲ୍ଦି ହେଇଯିବ। ତ ଏଇ ଫ୍ୟାନ୍ର କାମ ହେଉଛି ସେଇଆ। ବାକି ଦେଖିପାରୁଥିବେ, ଆମର ସୀମାଞ୍ଚଳ ଭାଇ ଯେମିତି କହିଲେ ଯେ ପୁରା ସମ୍ପୂର୍ଣ୍ଣ ଭାଟି ଜଳିଲେ ହିଁ ମାଲ ଆରମ୍ଭ ହେବ। ତ ଇଏ ହେଉଛି ଭାଟି। ଦେଖିବା ଭାଟିରେ କ'ଣ କ'ଣ ହେଇଛି। ତ ଇଏ ହେଉଛି ସେଇ ଲୁଣରେ ଭିଜେଇକି ରଖାଯାଇଥିବା ଚାଉଳ, ଯେଉଁଟାକି ମସିନ୍ ଚାଲୁ ହେଲା ପରେ ଆମେ ମୁଢ଼ିର ରୂପ ନେବାର ଦେଖିବା। ମୁଢ଼ି, ଇଏ ମୁଢ଼ି ହେବ ନା ଧୋବଜା ହେବ ଯେ? ଇଏ ଧୋବଜା ହେବ, ଦେଖିପାରୁଥିବେ। ତ ବର୍ତ୍ତମାନ ଚାଲୁ ହେବ। ହଁ।
ଜାଳ ହେଲେ ପାଣି ଫୁଟିବ ସାର୍।
ତ ଦେଖନ୍ତୁ ଜାଳ, ଏଇ ଜାଳ ହେବାର କାରଣ ଉପରେ ଯେଉଁ ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରିବି ଯେ
ଉପରେ ପାଣି ଅଛି।
ଏଇ ଉପରେ ଯେଉଁ ପାଣି ରହିଛି, ସେ ପାଣିଟା ଫୁଟିଲା ପର୍ଯ୍ୟନ୍ତ
ଦାଦା, କୁଆଡ଼େ ଛାଡ଼ୁଛ ନା କ'ଣ ଭାଇନା?
ଯିଏ ଯୋଉଠି ଅର୍ଡ଼ର ଦେବ ସେଠି ନେଉଛନ୍ତି ଯେ।
ନାଇଁ, ଏବେ ହେଲାନି, କେତେଟା କମ୍ପ୍ଲିଟ୍ ହେଲାନି, ନୂଆ ଖୋଲା ହେଇଛି।
ପଳେଇଲେ ଆଣିବେ, ନେବେ, କାଢ଼ିବେ।
ହୁଁ ହୁଁ।
ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ତମ ପରିଚୟ ଦିଅ।
ମୋ ନାଁ ହେଲା ମଣ୍ଟୁ ସାହୁ। ଗ୍ରାମ ସିଂହପୁର। ବାପାଙ୍କ ନାମ କୈଳାସ ଚନ୍ଦ୍ର ସାହୁ।
ତ ଆପଣ ମାନେ କେମିତି କ'ଣ ଏଇଠିକା ମାଲ ଆପଣ ମିଳୁଛି ବୋଲିକିରି ଜାଣିବାକୁ କେମିତି କ'ଣ ପାଇଲେ ନା
ନାଇଁ, ନୂଆରେ ଓପନିଂ ହେଇଛି। କିନ୍ତୁ ମୁଁ ତାଠାରୁ ଭଲ ଏଇଠି ସାମାନଟା ପାଉଛି ଆଉ।
ହଁ, ତ କେମିତି
ସଫା, ବହୁତ ସଫା ନିରୋଳା ସାମାନ।
ହଁ, ଡେଙ୍ଗାସ୍ତରୁ ଏଇଠି ଭଲ।
ହଁ, ଡେଙ୍ଗାସ୍ତରୁ ଏଇଠି।
ତ ପ୍ରାୟ ଆପଣ କେଉଁଠୁ ପ୍ରଥମେ ନେଉଥିଲେ?
ପ୍ରଥମେ ମୁଁ ଡେଙ୍ଗାସ୍ତରୁ ନେଉଥିଲି। ଡେଙ୍ଗାସ୍ତରରେ ଦୁଇଟା ଅଛି, ମୁଁ ଗୋଟେରୁ ନେଉଥିଲି ଭଲ। ସେ ଦୁଇଟାରୁ ଏଇଟା ଟିକେ ଭଲ ରହୁଛି ଆଉ।
ସେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ମାନେ ଯେହେତୁ ଆମ ଗାଁରେ ମୁଢ଼ି ଆଉ ଧୁବୁଜା ଲିଆ ଏ ଯେଉଁ ତିନିଟା ଯାକ ଯେଉଁ ଏଇଠି ମ୍ୟାନୁଫ୍ୟାକ୍ଚରିଂ ଯେହେତୁ ହେଉଛି, ସିଏ ବି ଯାହା କହୁଥିଲେ ଯେ ଭଲ ପ୍ରଡ଼କ୍ସନ୍ ବି ହେଉଛି ଆଉ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଆମ ଗାଁ ପାଇଁ ଏ ତ ଗୋଟେ ବେସିକାଲି ଭଲ ଜିନିଷ, ଭଲ ଏଟା ଗୋଟେ ମେସେଜ୍। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଟିକେ ଦେଖିବା। ଯେଉଁ ମିଶ୍ରିତ ଚାଉଳ ଯେଉଁଟାକି ଲୁଣରେ, ଏଇଟା ଲୁଣରେ ହେବନି, ଏଇଟା କେମିତି କ'ଣ ପ୍ରସ୍ତୁତ ହେଉଛି ପଚାରି ବୁଝିବା। ଏଇ ଦେଖିପାରୁଥିବେ, ତ ୟାକୁ ନାଇଁ, ଖରାର ଯେଉଁ ସେଇଟା ପଡ଼ିଯାଉନି କି, ସେଥିପାଇଁ ସେମିତି ଦେଖାଯାଉଛି। କିଛି ଅସୁବିଧା ପଡ଼ିଗଲାଣି ନାଇଁ? ହଁ, ବଢ଼ିଆ ଦେଖାଯାଉଛି। ତ ଦେଖିପାରୁଥିବେ, ତ ଏଇଠାରେ ଦେଖିପାରୁଥିବେ କିଛି ଏଇଭଳି ଦେଖିପାରୁଥିବେ କିଛି ବସ୍ତା କେଉଁଭଳି ଭାବେ ରହିଛି। ଏ ହେଉଛି ଧୋବଜା, ଯେଉଁଟାକି ବର୍ତ୍ତମାନ ଏବେ ମ୍ୟାନୁଫ୍ୟାକ୍ଚରିଂ ଚାଲିଛି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଢ଼ି ଦେଖିବା, ଚାଲନ୍ତୁ ମୁଢ଼ି କେଉଁଠି ଅଛି ଦେଖିବା। ଯେଉଁ ଧୁବୁଜା ଆପଣ ଦେଖିଲେ, ତା ପାଖକୁ ଠିକ୍ ପାଖରେ ଲାଗିକି ଏଇଠି ଲିଆର ଭଜା ସିଷ୍ଟମ୍ ଚାଲିଛି, ଯେଉଁଟାକି ଲିଆ ହେଲା ପରେ ତାକୁ ଏ ଚାଲୁଣି ସାହାଯ୍ୟରେ ଯେଭଳି ଭାବେ ଖଇକୁ ଧୋବ ମାନେ ଉଖୁଡ଼ା ଯେମିତି ଅଲଗା ହେବ, ତାର ବ୍ୟବସ୍ଥା କରିବା ପାଇଁ ଏଠି ଚାଲୁଣିର ବ୍ୟବସ୍ଥା ବି ହେଇଛି। ଇଏ ହେଉଛି ସେଇ ଚାଲୁଣି, ଦେଖିପାରୁଥିବେ। ତ ମୁଁ ପାଖରୁ ଦେଖିବାକୁ ଚେଷ୍ଟା କରୁଛି। ଇଏ ହେଉଛି ସେଇ ଲିଆ। ତ ଭୁଜା ସରିଲା, ଲିଆ ବି ସରିଲା, ଏବେ ମୁଢ଼ି କେଉଁଠି ଅଛି ଚାଲନ୍ତୁ ଦେଖିବା ମୁଢ଼ି। ତ ଇଏ ହେଉଛି ଲିଆ ଚଲେଇବାର ଚାଲୁଣି, ଦେଖିପାରୁଥିବେ। ଲିଆ ଆଉ ଖଇ ସମ୍ପୂର୍ଣ୍ଣ ଭାବେ ଖଇ ତଳେ ଦେଖିପାରୁଥିବେ ଅଲଗା ହେଇକି ଅଛି। ତ ଏଇ ଯେଉଁ ବସ୍ତା ଗୁଡ଼ା ଦେଖୁଛନ୍ତି ଆପଣ, ଇଏ ହେଉଛି ସେଇ ବସ୍ତା ଯେଉଁଟାକି ମାଲ ହେଇଗଲା ପରେ ପ୍ୟାକିଂ ହେଇଯାଏ। ତ ଏଇଠି ମାନେ କାଉଣ୍ଟିଂ ହିସାବରେ ସେମାନେ ପ୍ୟାକିଂ କରନ୍ତି। ତ ଚାଲନ୍ତୁ ମୁଢ଼ି କେଉଁଠି ଅଛି ଦେଖିବା। ତ ଇଏ ହେଉଛି ମୁଢ଼ି, ଆପଣମାନଙ୍କୁ ଦେଖିବାକୁ ମୁଁ ଦେଖେଇବି ପାଖରୁ। ଇଏ ହେଉଛି ମୁଢ଼ି। ଧୁବୁଜା ଆଉ ମୁଢ଼ି ଭିତରେ ତ ଫରକ କିଛି ରହିବନି, ଯଦିଓ ପାଖରୁ ଆପଣ ଦେଖିଲେ ହେଲେ ମଧ୍ୟ ହୁଏତ ଜାଣିପାରିବେ। ତ ଇଏ ହେଉଛି ଦେଖିପାରୁଥିବେ ମୁଢ଼ି।